20 ବର୍ଷ ପରେ ମହିଳା ହେବାକୁ ଯାଉଛନ୍ତି ମା। ମହିଳାଙ୍କୁ ଗର୍ଭବତୀ କଲା ଏଆଇ। ଶୁଣିବାକୁ ଆଶ୍ଚର୍ଯ୍ୟ ହେଲେ କଥା କିନ୍ତୁ ସତ। 20 ବର୍ଷ ହେଲାଣି ବିନା ସନ୍ତାନରେ ଥିଲେ ମହିଳା। କୋଳକୁ ଛୁଆଟିଏ ଆସିବାକୁ କରୁଥିଲେ 12 ବ୍ରତ, ଅନେକ ଓଷା। କିନ୍ତୁ ଶେଷରେ ଏଆଇ କରିଲା ମହିଳାଙ୍କୁ ଗର୍ଭବତୀ। ମହିଳାଙ୍କ କୋଳକୁ ଆସିବ ସନ୍ତାନ, ମାତୃତ୍ୱ ଲାଭ କରିବେ ଏହି ମହିଳା। ହଁ ଆଜ୍ଞା, ପ୍ରାୟ 20 ବର୍ଷ ଧରି ସନ୍ତାନ ପାଇବା ପାଇଁ ସଂଘର୍ଷ କରୁଥିବା ଜଣେ ମହିଳାଙ୍କ ପାଇଁ ଶେଷରେ ଖୁସିର ଖବର ମିଳିଛି। 15 ଥର ଆଇଭିଏଫ୍ ଚିକିତ୍ସା ବିଫଳ ହେବା ପରେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଫର୍ଟିଲିଟି ଟୁଲ୍ ଚମତ୍କାର କରି ଦେଖାଇଛି। ଷ୍ଟାର ଟୁଲ୍ର ଚମତ୍କାର। 20 ବର୍ଷରୁ ଅଧିକ ସମୟ ଧରି ବନ୍ଧ୍ୟାତ୍ୱ ସମସ୍ୟାରେ ଜର୍ଜରିତ ଥିବା ଏହି ମହିଳା ଅନେକ ଚିକିତ୍ସା ଓ ଆଇଭିଏଫ୍ ପ୍ରୟାସ କରିଥିଲେ, କିନ୍ତୁ ସଫଳତା ମିଳିନଥିଲା। ଏଆଇ ଆଧାରିତ ଷ୍ଟାର ଟୁଲ୍ ତାଙ୍କ ଶାରୀରିକ ଅବସ୍ଥା ଓ ଅନ୍ୟାନ୍ୟ ଚିକିତ୍ସା ତଥ୍ୟ ବିଶ୍ଳେଷଣ କରି ଏକ ବ୍ୟକ୍ତିଗତ ଚିକିତ୍ସା ଯୋଜନା ପ୍ରସ୍ତୁତ କରିଥିଲା। ଏହି ଟୁଲ୍ ଗର୍ଭାଶୟରେ ଭ୍ରୂଣ ସ୍ଥାପନର ସଠିକ୍ ସମୟ ଓ ଅବସ୍ଥା ନିର୍ଣ୍ଣୟ କରି ଚିକିତ୍ସାକୁ ଅଧିକ ନିର୍ଭୁଲ କରିଥିଲା। ଫଳରେ ମହିଳା ଜଣକ ଗର୍ଭଧାରଣରେ ସଫଳ ହୋଇଛନ୍ତି। ଷ୍ଟାର ଟୁଲ୍ ଏଆଇ ଓ ମେସିନ୍ ଲର୍ଣ୍ଣିଂ ଟେକ୍ନୋଲୋଜି ବ୍ୟବହାର କରି ରୋଗୀଙ୍କ ଚିକିତ୍ସା ଇତିହାସ, ଜେନେଟିକ୍ ତଥ୍ୟ ଓ ଶାରୀରିକ ଅବସ୍ଥାକୁ ବିଶ୍ଳେଷଣ କରେ। ଏହା ଡାକ୍ତରମାନଙ୍କୁ ସଠିକ୍ ଭାବେ ଆଇଭିଏଫ୍ର ଚିକିତ୍ସାର ସମୟ, ଡୋଜ୍ ଓ ପଦ୍ଧତି ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ। ଏହା ଭ୍ରୂଣର ଗୁଣବତ୍ତା ମୂଲ୍ୟାଙ୍କନ ଓ ଗର୍ଭଧାରଣର ସମ୍ଭାବନା ବୃଦ୍ଧି କରିବାରେ ମଧ୍ୟ ସହାୟକ ହୋଇଛି। ଏହି ଟେକ୍ନୋଲୋଜି ପାରମ୍ପରିକ ଆଇଭିଏଫ୍ ଚିକିତ୍ସାରେ ସଫଳତା ହାରକୁ ନାଟକୀୟ ଭାବେ ବୃଦ୍ଧି କରୁଛି। ଚିକିତ୍ସା ଜଗତରେ ନୂଆ ଆଶା। ଏହି ଘଟଣା ବନ୍ଧ୍ୟାତ୍ୱ ସମୟରେ ପୀଡ଼ିତ ଲକ୍ଷ ଲକ୍ଷ ଦମ୍ପତିଙ୍କ ପାଇଁ ନୂଆ ଆଶାର କିରଣ ସୃଷ୍ଟି କରିଛି। ଚିକିତ୍ସା ବିଶେଷଜ୍ଞମାନେ କହିଛନ୍ତି ଯେ ଷ୍ଟାର ଭଳି ଏଆଇ ଟୁଲ୍ ଫର୍ଟିଲିଟି ଚିକିତ୍ସାରେ ଏକ ବିପ୍ଳବ ଆଣୁଛି। ଏହା କେବଳ ସଫଳତା ହାର ବୃଦ୍ଧି କରୁନାହିଁ, ବରଂ ଚିକିତ୍ସାର ଖର୍ଚ୍ଚ ଓ ମାନସିକ ଚାପକୁ ମଧ୍ୟ ହ୍ରାସ କରୁଛି। Bureau report, Odia news tube.